ମାତ୍ର ଗୋଟେ କପ୍ ସାଗୁରେ ଆମେ ବନେଇବା 60ଟି ପାମ୍ପଡ଼। ୟାକୁ ଆପଣମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ସାଇଜରେ ଯେତିକି ଥିବ, ଛାଣିଲା ପରେ ଡବଲ ହେଇଥାଏ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିକୁ ଫୁଲ୍ ଦେଖିନେବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଷ୍ଟାର୍ଟ କରିନେବା ରେସିପି। ସାଗୁଦାନା ପାମ୍ପଡ଼ ପାଇଁ ଆମେ ଗୋଟେ କପ୍ ସାବୁଦାନା ନେଇଛେ। ଛୋଟ ବଡ଼ ଯାହା ହେଲେ ବି ଚଲିବ। ଆପଣମାନେ ଛୋଟ ସାବୁଦାନା ବି ନେଇପାରିବେ, ନହେଲେ ବଡ଼ ସାବୁଦାନା ବି ନେଇପାରିବେ। ମୁଁ ଟିକେ ଛୋଟ ବାଲା ସାବୁଦାନା ନେଇଛି। ଗୋଟେ ଜାଗାରେ ଆମେ ସାବୁଦାନାକୁ ଦେଇଦେବା ଆରୁ ପାଣିରେ ତାକୁ 2ରୁ 3 ଥର ପାଇଁ ଧୋଇ ନେବା। ବତୁରିବା ପାଇଁ ଆମେ ଦେଇଦେବା ପାଣି ଆଉ କଭର କରିକି 3ରୁ 4 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ଆମର 3ରୁ 4 ଘଣ୍ଟା ହେଇସାରିଛି। ସାଗୁଦାନା ମଧ୍ୟ ଆମର ବତୁରି ଯାଇଛି। ଆପଣମାନେ ଦେଖିପାରୁଥିବେ, ସାବୁଦାନା ଆମର ବତୁରି ଯାଇଛି। ତ ଏବେ ଅପରାଜିତା ଫୁଲ ନେଇଛି ମୁଁ କଲର୍ ପାଇଁ। ତାର ଡେମ୍ଫକୁ ଆମେ ଛିଡ଼େଇ ଦେବା ଆଉ ଗୋଟେ ଜାଗାରେ ଧୋଇକି ରଖିଦେବା। ଏବେ ଆମେ ଗୋଟେ କଢ଼େଇରେ ଦେଇଦେବା ପାଣି। ଗୋଟେ କପ୍ ସାବୁଦାନା ଆମେ ନେଇଛେ, ତା ପାଇଁ ଆମେ 7 କପ୍ ପାଣି ପକାଇଦେବା। ପରଫେକ୍ଟ ବନିଥାଏ 7 କପ୍ ପାଣି ହିଁ। ପରେ ଧୋଇକି ରଖିଥିବା ଅପରାଜିତା ଫୁଲକୁ ପକାଇଦେବା। ପରେ ଆମେ ଧୋଇକି ରଖିଥିବା ସାବୁଦାନାକୁ ତାକୁ ମଧ୍ୟ ଦେଇଦେବା ସେଥିରେ ଆଉ ଗୋଲେଇ ନେବା। ଆଉ ଏବେ ଗ୍ୟାସ୍ରେ ଆମେ ତାକୁ ବସେଇ ନେବା। ଆଉ ହଁ, ଗୋଲେଇଲା ବେଳେ ଗ୍ୟାସ୍ରୁ ଆମେ ଛାଡ଼ିକି ବିଲକୁଲ ବି ଯିବାନି, ତଲେ ଲାଗିଯାଇପାରେ, ସେଇଥିପାଇଁ ଚଲେଇ ନେଉଥିବା। ପରେ ଆମେ ଅପରାଜିତା ଫୁଲକୁ କଲର୍ ହେଇସାରିଲା ପରେ ତାକୁ କାଢ଼ିଦେବା। ସାଗୁଦାନାକୁ ଗ୍ୟାସ୍ରେ ବସେଇବାର 20ରୁ 25 ମିନିଟ୍ ହେଇସାରିଛି। ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଟିକେ ଥଣ୍ଡା ହେଲେ ମଧ୍ୟ ଆହୁରି ଟିକେ ମୋଟା ହେଇଥାଏ। ଗ୍ୟାସ୍ ବନ୍ଦ କରି ସାରିଲା ପରେ ବି ଆମେ ଚଲେଇ ନେଉଥିବା, ଉପରେ ସର ବଲି ପଡ଼ିଥାଏ, ସେଇଥିପାଇଁ ଚଲେଇ ନେଉଥିବା। ଏବେ ଟିକେ ଥଣ୍ଡା ହେଇସାରିଛି, ବେଶୀ ବି ଆମେ ଥଣ୍ଡା କରିବାନି। ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ଦେଇଦେବା ଜିରା। ଆପଣମାନେ ଚିଲି ଫ୍ଲେକ୍ସ ମଧ୍ୟ ଦେଇପାରିବେ। ଆଉ ଦେଇଦେବା ଧଳା ରାଶି ଆଉ ଏସବୁକୁ ଆମେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଏଇ ଜାଗାରେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେଇପାରିବେ। ଏମିତିଆ ପ୍ଲାଷ୍ଟିକ୍ ପଟି ଯଦି ଥିଲେ ସେଥିରେ ପାମ୍ପଡ଼ ବନେଇ ନେବେ, ନହେଲେ ତ କଟନ୍ କପଡ଼ାରେ ବି ବନେଇ ପାରିବେ। ମୁଁ ସାଇଜ୍ ପାଇଁ ଚୁଡ଼ି ବ୍ୟବହାର କରୁଛି, ଆପଣମାନେ ଚଟୁରେ ସେମିତି ବି ବନେଇ ପାରିବେ। ତ ଗୋଟେ ଗୋଟେ କରି ଏବେ ଆମେ ବନେଇ ନେବା। ତ ସବୁ ପାମ୍ପଡ଼କୁ ମୁଁ ବନେଇ ନେଲି। ଅଧାକୁ ପ୍ଲାଷ୍ଟିକ୍ ପଟିରେ ବନେଇ ନେଇଛି ଆଉ ଅଧାକୁ ମଧ୍ୟ କପଡ଼ାରେ ବନେଇ ନେଇଛି। ୟାକୁ ଶୁଖିବା ପାଇଁ ଖରାରେ 2ରୁ 3 ଦିନ ପାଇଁ ଛାଡ଼ିଦେବା। 2ରୁ 3 ଦିନ ପରେ ଆପଣମାନେ ଦେଖିପାରୁଥିବେ, ଆମର ପାମ୍ପଡ଼ଟି ଶୁଖିଯାଇଛି। ଆମେ ପ୍ଲାଷ୍ଟିକ୍ ପଟିରେ ବନେଇଥିଲେ ସାଗୁଦାନା ପାମ୍ପଡ଼ ଆପେ ଖୋଲିଗଲା ଆଉ କପଡ଼ାରେ ବନେଇକି ରଖିଥିଲେ ପାମ୍ପଡ଼କୁ ପାଣି ଦେଇକି ଖୋଲି ନେଇଛି ଆଉ ଗୋଟେ ଜାଗାରେ ରଖି ନେଇଛି। ଗୋଟେ କପ୍ ସାଗୁଦାନାରୁ 60ଟି ପାମ୍ପଡ଼ ବନିଛି ଆଉ 2 ଦିନ ଭିତରେ ଭଲସେ ଶୁଖି ମଧ୍ୟ ଯାଇଛି। ଏବେ ଆମେ ପାମ୍ପଡ଼କୁ ଭାଜିକି ଦେଖିନେବା। କଢ଼େଇରେ ତେଲ ଗରମ କରିଦେବା ଆଉ ବନେଇକି ରଖିଥିବା ପାମ୍ପଡ଼କୁ ଗରମ ତେଲରେ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ବନେଇଥିବା ସବୁ ପାମ୍ପଡ଼ ଛାଣିଲା ପରେ ମଧ୍ୟ ଡବଲ ହେଉଛି। ଛାଣିକି ମଧ୍ୟ 2ରୁ 3 ଦିନ ଡବାରେ ରଖିକି ଖାଇପାରିବେ। ଆପଣମାନେ ୟାକୁ ଏମିତିରେ ଖାଇପାରିବେ, ନହେଲେ ତ ପଖାଳ ଭାତ କେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିଥାଏ। ବିନା ଝଞ୍ଝଟ, ବିନା ଟେନସନରେ ଆମର ସାଗୁଦାନା ପାମ୍ପଡ଼ଟି ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ୟାକୁ ନିହାତି ଟ୍ରାଏ କରିନେବେ ଆଉ ଭଲ ଲାଗିଥିଲେ ରେସିପି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆସିବି ନୂଆ ରେସିପି ନେଇ। Thank you.